କନ୍ୟାରାଶି ବନ୍ଧୁଙ୍କ ପାଇଁ ବୁଧଙ୍କ ପ୍ରଥମ ଚଳନ 2026ରେ ଜାନୁଆରୀ 17ରେ ବୁଧ ଯିବେ ମକର ରାଶିକୁ, ପଞ୍ଚମ ଭାବକୁ। ବୁଧ କନ୍ୟା ରାଶିର ଅଧିପତି। ପଞ୍ଚମ ଭାବ ଜ୍ଞାନ, ବହୁମୁଖୀ ପ୍ରତିଭାର ଘର। ଏଠି ଶୁକ୍ର ଗ୍ରହଙ୍କ ସହିତ ମିଶି ବୁଧ ଏକ ଶୁଭ ସଂଯୋଗ ଲକ୍ଷ୍ମୀ ଯୋଗ ବନେଇବେ। ଏହାର ପ୍ରଭାବରେ ଆପଣ ଅଗଣିତ ଧନ ସମୃଦ୍ଧିର ଭାଗିଦାର ହେବେ, ଉଚ୍ଚ ପଦ ପ୍ରତିଷ୍ଠା ପାଇବେ, ବହୁମୁଖୀ ପ୍ରତିଭାର ଅଧିକାରୀ, ସୁପର ଟ୍ୟାଲେଣ୍ଟେଡ୍ ବନିବେ। ସାମାଜିକ କାର୍ଯ୍ୟରେ ଲୋକଙ୍କ ହିତରେ କାମ କରିବେ। ଯାହା ବି ଆପଣଙ୍କ ପାଖେ ଅଛି, ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ। ଏଇ ଲକ୍ଷ୍ମୀ ଯୋଗ କେବେ କେବେ ବନେ ଗୋଚରରେ। ଏହାକୁ ଏକ ପ୍ରକାର ରାଜଯୋଗ ବି କୁହାଯାଏ। ଆପଣଙ୍କ ସମସ୍ତ ଇନ୍ଦ୍ରିୟ ସକ୍ରିୟ ହେଇଯିବେ, କାରଣ ଏଟା ସୂର୍ଯ୍ୟଙ୍କ ବର୍ଷ। ବୁଧ ଓ ସୂର୍ଯ୍ୟ ପରମ ମିତ୍ର, ମିଶିକି ଆଉ ଏକ ରାଜଯୋଗ ବି ବନେଇବେ, ଯାହାର ନାମ ବୁଧାଦିତ୍ୟ। ଏକା ସାଙ୍ଗରେ ବୁଧ, ଶୁକ୍ର ଓ ସୂର୍ଯ୍ୟ ତିନିକୁ କେବଳ ଗୋଟେ ସିମ୍ପଲ ମନ୍ତ୍ର ଦ୍ୱାରା ପ୍ରଭାବିତ କରିପାରିବେ। ସୂର୍ଯ୍ୟଙ୍କ ମନ୍ତ୍ର ଓମ୍ ପୁଷ୍ଣେ ନମଃ 12 ଥର ଡେଲି ପାଠ କରିବେ। ଦିନର ଯେକୌଣସି ମୁହୂର୍ତ୍ତରେ ସନ୍ଧ୍ୟା ପୂର୍ବରୁ ପୂର୍ବ ଦିଗକୁ ମୁଖ କରି ଏଇ ମନ୍ତ୍ର ପାଠ କରି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ପୁରା ବର୍ଷଟା ସାରା ଜାରି ରଖିବେ ଏଇ ବିଧି, ଚମତ୍କାର ସୁଫଳ ପାଇବେ। ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ।